ବିଜେଡିରେ ହାଇଡ୍ରାମା। ପୁଅ ପାଇଁ ବାପା, ମା ପାଇଁ ପୁଅ। ୱା ଭାଇ ୱା। କୋରେଇ ପାଇଁ ବିଜେଡି ନେତାଙ୍କ ଭିତରେ କାଦୁଅ ଫିଙ୍ଗାଫିଙ୍ଗି। ଉଠୁଛି ପଡୁଛି ନବୀନ ନିବାସ। ସରକାର ଯିବାର 8 ମାସ ପରେ ବି ଶଙ୍ଖ ଦଳ ସ୍ଥିତି ବେହାଲ। କୋରେଇରେ ଦେଖିବାକୁ ମିଳିଲା ଘଡେଇ ବନାମ ଦାସ ପରିବାର। ବବି କହିଲେ ଦଲାଲ, ପ୍ରଫୁଲ୍ଲ କହିଲେ ଷଡ଼ଯନ୍ତ୍ରକାରୀ। ଏହି ଦୁଇଟି ବୟାନକୁ ନେଇ ଏବେ ରାଜନୀତି ସରଗରମ। କାହାକୁ ବାଧିଲା ବବିଙ୍କ ଦଲାଲ ପ୍ରତିକ୍ରିୟା? କାହା ପାଇଁ କାହାକୁ ଟାର୍ଗେଟ କରିବାକୁ ଏ ଭିଡିଓ? କର୍ମୀଙ୍କ ଭିତରେ ଜୋଶ ଭରିବା ନା କାହାକୁ ଟାର୍ଗେଟ କରିବାକୁ ଯାଇ ପ୍ରଣବ ଦଲାଲ ଶବ୍ଦ କରୁଛନ୍ତି ବ୍ୟବହାର? ଶଙ୍ଖ ଦଳର ପୂର୍ବତନ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ କୋରେଇବାସୀଙ୍କୁ ଦେଉଛନ୍ତି ପ୍ରତିଶ୍ରୁତି, 24 ଘଣ୍ଟା ମୁଁ ଆପଣଙ୍କ ସହ ଅଛି। କେତେ ଲୋକ କହିବେ, କେତେ ଲୋକ ଯିବେ, ବିଜେଡି ଅଛି ଏବଂ ରହିବ। ଦଲାଲ ବିଷୟରେ କଥା କହି ସମୟ ନଷ୍ଟ କରିବା ନାହିଁ କି ଦଲାଲ ପ୍ରତି ଏନର୍ଜି ନଷ୍ଟ କରିବା ନାହିଁ ବୋଲି ବବି କହିଥିବା ଏ ଭିଡିଓ କହୁଛି।
ବେପାରୀ ତା ଧର୍ମ କରିବ, ଚାଷୀ ତା ଧର୍ମ କରିବ, ନେତା ତା ଧର୍ମ କରିବ, ଦଲାଲର କିଛି ଧର୍ମ ନଥାଏ। କୋରେଇ ବିଜେଡି କିଛି ଦଲାଲ ମୁକ୍ତ ହଉଛି। କିଛି ଦଲାଲ, କିଛି ଲୋକ କହୁଛନ୍ତି, କିଛି ଲୋକଙ୍କର ପ୍ରକାନ୍ତ ଅଛି ଯେ କିଏ ଶାସନ କରିବ କୋରେଇକି। ଏଇମାନେ ଶାସନ କରିବେ କୋରେଇକି, ଶାସନ କରି ଆସିଛନ୍ତି। କୌଣସି ବ୍ୟକ୍ତି କୋରେଇକୁ ଶାସନ କରିପାରିବ ନାହିଁ। କୋରେଇ ବାସୀ କୋରେଇକୁ ଶାସନ କରିବେ, ଆପଣମାନେ କୋରେଇକୁ ଶାସନ କରିବେ। କୌଣସି ବ୍ୟକ୍ତି ନାହିଁ, କୌଣସି ବ୍ୟକ୍ତି ନାହିଁ। ମୁଁ ଆପଣଙ୍କୁ ଖାଲି ଏତିକି କହୁଛି, ସଂଗଠନର ଗୋଟିଏ ମନ୍ତ୍ର, ସଂଗଠିତ ହେଇକି ରହିବା। ଯଦି ପ୍ରକୃତ ଆପଣ ନବୀନ ପଟ୍ଟନାୟକ ଭଲ ପାଉଛନ୍ତି, ଯଦି ପ୍ରକୃତ ନବୀନ ପଟ୍ଟନାୟକ ଆପଣଙ୍କ ନେତୃତ୍ୱ ନେଇଛନ୍ତି, ଆପଣଙ୍କୁ ସଶକ୍ତ କରିଛନ୍ତି, କୋରେଇ ବାସୀ, କର୍ମୀ, କୋରେଇର କର୍ମୀ ଭାଇମାନେ ଏକ ହେଇକି ତାଙ୍କ ପଛରେ ଠିଆ ହେବେ। ଆମେ ଏକ, ନବୀନ ପଟ୍ଟନାୟକ ପଛରେ ଆମେ ଅଛୁ।
ପ୍ରଣବ ପ୍ରଫୁଲ୍ଲଙ୍କ ମୁହଁରୁ ବାହାରୁଥିବା ଶବ୍ଦ କାହା ପାଇଁ? ଗୋଟେ ଗୁଳିରେ କରିନାହାନ୍ତି ତ ଦୁଇ ଦୁଇଟି ଶିକାର। ନବୀନ ନିବାସରେ ବସା ବାନ୍ଧି ରହିଥିବା ଅଣଓଡ଼ିଆ ଲୋକଙ୍କୁ କରୁନାହାନ୍ତି ତ ସିରିଜ ଆକ୍ରମଣ? କିନ୍ତୁ ଏତେ ସବୁ ଶୁଣିଲେ ଲାଗୁଛି ପୁଣି ତେଜିଛି ପରିବାର ବିବାଦ। ବରିଷ୍ଠ ନେତା ପ୍ରଫୁଲ୍ଲ କହିଥିଲେ, ଦଳର ଚକ୍ରାନ୍ତର ଶିକାର ହୋଇଥିଲା ଆମ ପରିବାର। ସେଇଦିନଠାରୁ ସକ୍ରିୟ ରାଜନୀତିରୁ ଦୂରେଇ ଗଲି। ଗର୍ବ ଅହଙ୍କାର ବହୁ କ୍ଷତି କରେ, ବ୍ୟକ୍ତି ନଷ୍ଟ ହୋଇଯାଏ। ସରକାର ପତନ ସହ ଅହଙ୍କାର ପାଇଁ ରାଜନୈତିକ ଦଳ ଭାଙ୍ଗିଯାଏ।
ଜୀବନ ବଡ଼ ଶତ୍ରୁ ଗର୍ବ, ଅହଙ୍କାର। ଅହଙ୍କାର, ଅହଙ୍କାର ରାଜନୈତିକ ଦଳ ନଷ୍ଟ ହେଇଯାଏ, ଅହଙ୍କାର ସରକାର ଭାଙ୍ଗିଯାଏ। ଦଳୀୟ ଚକ୍ରାନ୍ତର ଶିକାର ହେଇ ତାଙ୍କୁ ଆପଣମାନଙ୍କ ଭିତରୁ କୋରେଇରୁ ନେଇକି ସୁକିନ୍ଦା ନେଇଗଲେ। ତାଙ୍କର ଇଚ୍ଛାର ବିରୁଦ୍ଧରେ, କୋରେଇବାସୀଙ୍କ ଇଚ୍ଛା ବିରୁଦ୍ଧରେ ବି ପ୍ରୀତିରଞ୍ଜନକୁ ଛାଡ଼ିବାକୁ ପଡ଼ିଲା କୋରେଇ, ଯିବାକୁ ପଡ଼ିଲା ସୁକିନ୍ଦାକୁ। ଆପଣ କହିଲେ କେହି ଆପଣ ସହଯୋଗ ନ କଲେ ବି ଦଧିବାମନ ଅଛନ୍ତି, ପ୍ରଭୁ ଜଗନ୍ନାଥ ଅଛନ୍ତି, ଆପଣ ସମସ୍ତେ ଆପଣଙ୍କ ପଛରେ ଅଛନ୍ତି। ଧର୍ମ ତା ଯାହା ପଛରେ ଅଛି ତାର କୌଣସି କଣ୍ଟା ଚଲା ପଥରେ ହେବ ନାହିଁ। ରଞ୍ଜନକୁ ଛାଡ଼ିବାକୁ ପଡ଼ିଲା କୋରେଇ, ଯିବାକୁ ପଡ଼ିଲା ସୁକିନ୍ଦାକୁ। ମୁଁ ଦେଖି ସେଦିନ ଦୃଶ୍ୟ, ନମିନେସନ ଫାଇଲ କରିବା ପାଇଁ ପ୍ରୀତିରଞ୍ଜନ ଯାଉଥାନ୍ତି ସୁକିନ୍ଦା ନିର୍ବାଚନ ମଣ୍ଡଳୀ ପାଇଁ। ଲୁହ ଝରି ଯାଉଥାଏ ଆଖିରୁ ତାଙ୍କର, କୋରେଇବାସୀଙ୍କ ଲୁହ ବି ଆଖିରୁ ଝରି ଯାଉଥାଏ। ଡାନି ଭାଇ, ଆମ କୋରେଇ ପାଇଁ ନମିନେସନ କର, ସୁକିନ୍ଦା ପାଇଁ କର ନାହିଁ। ସେ ଦୃଶ୍ୟ ମୁଁ ଦେଖିଛି, ମୋ ଆଖିରୁ ଲୁହ ଆସି ଯାଉଥାଏ। ଦଳର ଚକ୍ରାନ୍ତର ଶିକାର, ମୁଁ ସକ୍ରିୟ ରାଜନୀତିରୁ ସେଇଦିନ ଦୂରେଇ ଯାଇଛି।
ବିଜେଡିରେ ଭରି ରହିଛନ୍ତି କି ଦଲାଲ ଓ ଚକ୍ରାନ୍ତକାରୀ? କାହିଁକି ଏମିତି କହିଲେ ପ୍ରଫୁଲ୍ଲ ଓ ବବି? କେଉଁଠୁ ହେଉଛି ଏହାର ରଣନୀତି ପ୍ରସ୍ତୁତ? କିଏ କିଏ ଏଥିରେ ଅଛନ୍ତି ସାମିଲ? ବ୍ୟୁରୋ ରିପୋର୍ଟ, ବଡ଼ ଖବର।